ସ୍କୁଲରେ ତାଲା, ବାହାରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। କଟକ କେବିକେ ରୋଡରେ ଥିବା ଏକ ଘରୋଇ ସ୍କୁଲରେ ଏଭଳି ସ୍ଥିତି ଦେଖାଦେଇଛି। ପୂର୍ବରୁ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଅବଗତ ନ କରାଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଛନ୍ତି ପ୍ରଧାନ ଶିକ୍ଷକ। ଫଳରେ ହଟହଟା ହୋଇଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକ। ଏହା ପ୍ରତିବାଦରେ ସେମାନେ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଶିକ୍ଷକମାନେ ତାଙ୍କ ଦରମା ବୃଦ୍ଧି ପାଇଁ ଦାବି କରିଆସୁଥିଲେ ବି ମ୍ୟାନେଜମେଣ୍ଟ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହା ପ୍ରତିବାଦରେ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଥିଲେ। ଅନ୍ୟପଟେ ଏହା ଉପରେ ପ୍ରଧାନ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଏଇଟା ପ୍ରାଇଭେଟ ସ୍କୁଲ। ଆମେ ପଇସା ଦେଉଛୁ ଟିଚର ମାନଙ୍କ ପାଇଁ, ସ୍କୁଲର ଡେଭଲପମେଣ୍ଟ ପାଇଁ। ଯଦି ପିଲାମାନେ ଆମର ପାଠ ନ ପଢ଼ିବେ, ଟିଚର ଷ୍ଟ୍ରାଇକ୍ କରିବେ, ମ୍ୟାନେଜମେଣ୍ଟ ବାଲା ପଇସା ନ ଦେବେ ଟିଚର ମାନଙ୍କୁ, ସେମାନେ କାଣା ଭୋକ ଉପାସରେ ଆଜ୍ଞା ପାଠ ପଢ଼ିବେ କି? ଆମର ଦାବି ରହୁଛି ଟିଚର ମାନଙ୍କୁ ଭଲ ପେମେଣ୍ଟ ଦିଅନ୍ତୁ, ଜଣେ ଭଲ ପ୍ରିନ୍ସିପାଲ ନିୟୋଜିତ କରନ୍ତୁ।
ଆକ୍ଚୁଆଲି ଏଠି ବହୁତ ଜିନିଷ ବି ଅସୁବିଧା ଚାଲିଛି, ଯେଉଁଥିଲାଗି ଟିଚର୍ସ ମାନେ ବି ବହୁତ ଟାଇମ୍ରେ ଗ୍ରିଭାନ୍ସେସ୍ ଲେଖିକି ଦେଇଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଆସି କମ୍ପ୍ଲେନ୍ କରିଛନ୍ତି, ତାଙ୍କର ୟୁରିନାଲ୍ ନାହିଁ, ଅମକ ନାହିଁ, ସମସ୍ତେ ଦେଖୁଛନ୍ତି ସ୍କୁଲର ନାଁ ବି ଲିଭିଯାଇଛି, ସ୍କୁଲର ନାଁଟାକୁ ଲେଖୁନାହାନ୍ତି। ଆମେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଅଛୁ, ପ୍ୟାରେଣ୍ଟସ୍ ମାନଙ୍କର ଡିମାଣ୍ଡ ଫୁଲଫିଲ୍ ହେବ, ତାଙ୍କ ପିଲାମାନେ ଇଏ ହେବେ। ସବୁ ଜାଗାରେ ଶୁଣନ୍ତୁ, NEP ହିସାବରେ 11 12 ଖୋଲିବାର ବ୍ୟବସ୍ଥା କରାଗଲାଣି। 11 12 ପାଇଁ ପ୍ୟାରେଣ୍ଟସ୍ ମାନେ ଲେଖିକି ଦେବା ଆଗରୁ ଆମେମାନେ ବି ଲେଖିକି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେବାର ନାହିଁ।